କଞ୍ଚା ଇଲିଶିର ଗୋଟେ ଇନୋଭେଟିଭ୍ ରେସିପି ଦେଖିବା ପାଇଁ ବର୍ତ୍ତମାନ ମୋ ସହିତ ଅଛନ୍ତି ପ୍ରମିଳା ମାଉସୀ, ଯିଏକି ମୋତେ କହିଥିଲେ ଆଜି ଇଲିଶିର ଗୋଟେ ଏମିତି ରେସିପି ବନେଇବେ ଯେଉଁଟା କୁଆଡ଼େ ଭାରି ସୁଆଦିଆ ହେବ। ତାହେଲେ ମାଉସୀ, ଆଜି କେଉଁ ରେସିପିଟି ବନେଇବେ ଇଲିଶିର?
ଆଜି କଞ୍ଚା ଇଲିଶି ରେସିପିଟା ବନେଇବି, ଯେଉଁଟାକି ଅନ୍ୟ ଜିନିଷ ଠାରୁ ଡିଫରେଣ୍ଟ, ଅଳେଇଚ କଞ୍ଚା ଇଲିଶି।
ଆଉ ମୁଁ ତ ଦେଖିପାରୁଛି ଏଠି ଇଲିଶି ଅଛି, ଆଉ ତା ସହିତ ତେଜପତ୍ର ରଖିଛନ୍ତି, ଅଳେଇଚ ମଧ୍ୟ ରଖିଛନ୍ତି, ଯେଉଁ ମାନେ ନାଁ ହିସାବରେ ଏହାର ନାଁକୁ ଆପ୍ରୋପ୍ରିଏଟ୍ କରୁଛି ନା କ'ଣ?
ହଁ ହଁ, କରିଛି। ହଁ ହଁ,
ତା ସହିତ ଚିନି ଅଛି, ଲୁଣ ଅଛି, ତା ସହିତ ହଳଦୀ ଗୁଣ୍ଡ। ଆଉ ଏଇଠି ଗୋଟେ କ'ଣ ରଖିଛନ୍ତି ବେସରଟେ?
ସେଇଟା ଶୁଖିଲା ଲଙ୍କା, ରସୁଣ ଆଉ ସୋରିଷ।
ହୁଁ, ଆଚ୍ଛା। ତାହେଲେ ମାଉସୀ, ଆଉ ଡେରି କାହିଁ କରିବା, ଏବେ ଆରମ୍ଭ କରିବା ଅଳେଇଚ ଇଲିଶି।
ହଁ, ଶୁରୁ କରିବା। ହଁ, ଶୁରୁ କରିବା। ହଁ,
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଆଗ ଭଲ ଭାବେ ସଫା କରିନେବା।
ହଁ। ଗ୍ୟାସ୍ ଲଗେଇବା।
ଆଜ୍ଞା।
ପୁପୁନ, ତେଲଟା ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ତେଲ ଗରମ ହେଇଗଲାଣି, ଅଳେଇଚ ତେଜପତ୍ର ଦିଅ।
ହଁ
ପୁପୁନ, ଅଳେଇଚଟା ଫୁଟିଗଲାଣି, ଇଲିଶିଟା ଦିଅ।
ଆଜ୍ଞା।
କଭରଟା ଦେଇଦେବି। 2 ମିନିଟ୍ ଛାଡ଼ିଦେବା।
ଆଜ୍ଞା।
ଅନ୍ୟ ମସଲା ଯାହା ହଳଦୀ, ଲୁଣ ତାପରେ ପକାଇଦେବା।
ହୁଁ। ଆଚ୍ଛା ମାଉସୀ, ପାଖାପାଖି ତ 2 ମିନିଟ୍ ହେଇଗଲାଣି, ଆମେ ଟିକେ ଏବେ ଦେଖିଦେବା।
ହଁ, ଦେଖିଦେବା, ହେଇଗଲାଣି।
ଦେଖନ୍ତୁ କେତେ ବଢ଼ିଆ ଭାବରେ ମାଛଟା ପୁରା ସିଝିଗଲାଣି, ତା ସହିତ ସେ ଯେଉଁ ଫ୍ଲେଭରଟି, ଅଳେଇଚର ଯେଉଁ ଫ୍ଲେଭରଟି ଭାରି ବଢ଼ିଆ ଭାବରେ ଆସିଯାଉଛି।
ଏବେ ଏଇଟା ଏବେ ଅନ୍ୟ ମସଲା ଗୁଡ଼ା ଦେଇଦେବା, ଆଡ଼୍ କରିଦେବା।
ବର୍ତ୍ତମାନ ଅନ୍ୟ ମସଲା ସବୁ ଆଡ଼୍ କରିବା। ତାହେଲେ ପ୍ରଥମେ କ'ଣ ପକେଇବା କୁହନ୍ତୁ?
ଲୁଣ ଆଣନ୍ତୁ,
ଓକେ, ତାପରେ ଆମେ ଏଥିରେ ହଳଦୀ ପକେଇବା।
ହଳଦୀଟା ପକାଇବା। ତାପରେ ମସଲାଟା ଇମିଡ଼ିଏଟଲି ଢାଳିଦେବା। ସାଙ୍ଗେ ସାଙ୍ଗେ ପାଣିଟା ଢାଳିବା।
ଇମିଡ଼ିଏଟଲି ଆମେ ପାଣି ଦେବା।
ହଁ, ତାପରେ ମାଛଟାକୁ ଗୋଳେଇ ଦେବା, ମାଛଟାକୁ ମିଶିଯିବ।
ମସଲା ସହିତ ଭଲ ଭାବରେ ମାଛଟି ଯେମିତି ମିଶିଯିବ। ବର୍ତ୍ତମାନ ପୁଣି ଘୋଡ଼େଇ ଦେବା।
ହଁ, ଏଟା 10 ମିନିଟ୍ ଘୋଡ଼େଇ ଦେବା।
ବର୍ତ୍ତମାନ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା।
ହଁ, ଆଗେ ଟିକେ ହାଇରେ ଦେବା, ତାପରେ ଟିକେ ସିମ୍ରେ କରିଦେବା।
ହୁଁ। ଆଚ୍ଛା ମାଉସୀ, ପାଖାପାଖି ତ 10 ମିନିଟ୍ ହେଇଗଲାଣି, ଆମେ ଟିକେ ଏବେ ଦେଖିବା ଆମ ମାଛଟା ହେଲାଣି ନା ନାହିଁ।
ହଁ ପୁପୁନ, ହଁ ପୁପୁନ, ଦେଖିଦେବା।
ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ମାଛ ପୁରା ତାର କଲର୍ ଚେଞ୍ଜ ହେଇକି ପୁରା ଫ୍ଲେଭର ଯେଉଁ ଆସୁଛି।
ଦେଖ ପୁପୁନ, ପୁରା ଭଲ ଭାବରେ ହେଇଯାଇଛି।
ଓହ,
ହଁ, ଦେଖ ଭଲ।
ବାह, ଭଲ ଭାବରେ ମାଛ ତ ହେଇଗଲା, କିନ୍ତୁ ମାଉସୀ ଏ ଯେଉଁ ଚିନିଟା ରହିଗଲା, ତାହେଲେ ଏବେ ପକେଇଦେବା।
ହଁ ହଁ, କଭରଟା ଘୋଡ଼େଇ ଦେଇକିନି ଗ୍ୟାସଟା ଅଫ୍ କରିଦେଇ 1 ମିନିଟ୍ ପାଇଁ ରଖିଦେବା। ତାପରେ ଖାଇବ, ଟେଷ୍ଟ କ'ଣ।
ଆଚ୍ଛା, ନିଶ୍ଚିତ ଭାବରେ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେଉଁଟାକି ଟିକେ ଥଣ୍ଡା ହେଇ ଆସିଲେ ତା ଫ୍ଲେଭରଟା ବଢ଼ିଆ ଭାବରେ ଆସିଗଲେ ଆମେ ତାକୁ ଚାଖିବା।
ହଁ ହଁ, ବଢ଼ିଆ ଭାବରେ ଆସିଯିବ, ତା ଭିତରେ ମିଶିଯିବ। ତାପରେ ଟେଷ୍ଟ କରିବେ। ପୁପୁନ, ଏବେ ଇଲିଶି ହେଇଗଲାଣି।
ଆଜ୍ଞା।
ମୋ ହାତ ରନ୍ଧା ଅଳେଇଚ କଞ୍ଚା ଇଲିଶି କେମିତି ହେଇଛି ଟେଷ୍ଟ କରି କୁହନ୍ତୁ।
କେତେ ବଢ଼ିଆ ଭାବରେ ହେଇଯାଇଛି ଅଳେଇଚ କଞ୍ଚା ଇଲିଶି।
ହଁ, ଦେଖ ଅଳେଇଚ କଞ୍ଚା ଇଲିଶି କେମିତି ହେଇଛି ମୋ ହାତ ରନ୍ଧା, ଖାଇକି କହିବେ।
ନିଶ୍ଚିତ ଭାବରେ ଖାଇକି ମୁଁ କହିବି କେମିତି ହେଇଛି। ଆଉ ଯଦି ସ୍ୱାଦ କଥା ପଚାରୁଛନ୍ତି, ଲାଜବାବ, ମାନେ ଏତେ ବଢ଼ିଆ ହେଇଛି ଟେଷ୍ଟ, ଆପଣ ବିଲିଭ୍ କରିପାରିବେନି। ଯାହା ହଉ ପ୍ରମିଳା ମାଉସୀ ଆଜି ଗୋଟେ ଏତେ ବଢ଼ିଆ ରେସିପି ମୋତେ ଚଖେଇଛନ୍ତି, ଯେଉଁଟା ମୁଁ କେବେ ଭୁଲି ପାରିବିନି। ଯେଉଁ ଏଥିରେ ଆପଣ ପକେଇଥିଲେ ଗୋଟା ଅଳେଇଚ, ତା ସହିତ ମାଛ ପକେଇ ଘୋଡ଼େଇ ଦେଲେ, ଯେଉଁଟାକି ସେ ବାମ୍ଫଟି ରହିଲା ବା ଯେଉଁ ଅଳେଇଚର ଫ୍ଲେଭରଟି ବଢ଼ିଆ ଭାବରେ ମାଛ ଭିତରେ ଆସିଗଲା।
ଅଳେଇଚ ଘୋଡ଼େଇ ବାମ୍ଫଟା ତା ଭିତରେ
ତେବେ ବିଲକୁଲ ବି ଡେରି କରନ୍ତୁନି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଗୋଟା ଅଳେଇଚ କଞ୍ଚା ଇଲିଶି।
କଞ୍ଚା ଇଲିଶି।
କରେଇରେ ତେଲ ଗରମ କରି ଗୋଟା ଅଳେଇଚ ଓ ତେଜପତ୍ର ପକାନ୍ତୁ। ଅଳେଇଚ ଗରମ ହେବା ପରେ କଞ୍ଚା ଇଲିଶି ମାଛକୁ ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ ଘୋଡ଼ଣୀ କାଢ଼ି ମାଛରେ ଲୁଣ, ହଳଦୀ ଗୁଣ୍ଡ, ବଟା ବେସର, ରସୁଣ, ଶୁଖିଲା ଲଙ୍କା ବଟା ଓ ପାଣି ଦିଅନ୍ତୁ। 8ରୁ 10 ମିନିଟ୍ ପରେ ସେଥିରେ ଅଳ୍ପ ଚିନି ପକାଇ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଅଳେଇଚ କଞ୍ଚା ଇଲିଶି।